ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ତୋଡ଼ର ମଲ୍ଲଙ୍କର ଭୂସଂସ୍କାର ପ୍ରଣାଳୀ ସମ୍ପର୍କରେ। ସଂସ୍କାର ବିନା ସମୃଦ୍ଧି ରୁଗ୍ଣ ହୋଇପଡ଼େ ଏବଂ ଏହାର ଫଳସ୍ୱରୂପ ଗୋଟିଏ ରାଷ୍ଟ୍ରର ପ୍ରଗତି ତ୍ୱରାନ୍ୱିତ ହୁଏ ନାହିଁ। ଏକ ସଂସ୍କାରିତ ଶାସନ ବ୍ୟବସ୍ଥାକୁ ପ୍ରଚଳନ କରି ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାକୁ ତୋଡ଼ର ମଲ୍ଲ ମୋଗଲ ପ୍ରଶାସନରେ କିଭଳି ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ଆକବରଙ୍କ ଶାସନ ସମୟରେ ପ୍ରଦେଶଗୁଡ଼ିକର ଦାୟିତ୍ୱରେ କେଉଁମାନଙ୍କୁ ନିଯୁକ୍ତି ଦିଆଯାଇଥିଲା? ଉତ୍ତର, କରୋରୀମାନଙ୍କୁ। ପ୍ରଶ୍ନ 2। ଆକବରଙ୍କ ସମୟରେ ପ୍ରାଦେଶିକ ମୁଖ୍ୟ କରୋରୀମାନେ ମୁଖ୍ୟତଃ କେଉଁ କାର୍ଯ୍ୟ ସମ୍ପାଦନ କରୁଥିଲେ? ଉତ୍ତର, ଭୂ ରାଜସ୍ୱ ସଂଗ୍ରହ କରୁଥିଲେ। ପ୍ରଶ୍ନ 3। କେଉଁ କାରଣ ଯୋଗୁଁ ଆକବରଙ୍କ ସମୟରେ କରୋରୀମାନେ ଲୋକପ୍ରିୟତା ହରାଇଥିଲେ? ଉତ୍ତର, ଅଧିକ ଲୋଭୀ ଓ ଦୁର୍ନୀତିଗ୍ରସ୍ତ ହେବା କାରଣରୁ। ପ୍ରଶ୍ନ 4। 1582 ଖ୍ରୀଷ୍ଟାବ୍ଦରେ ତୋଡ଼ର ମଲ୍ଲଙ୍କୁ କେଉଁ ପଦବୀ ପ୍ରଦାନ କରାଯାଇଥିଲା? ଉତ୍ତର, ଦିୱାନ ଇ ଆସରାଫ କିମ୍ବା ଦିୱାନ ଇର ମୁଖ୍ୟ। ପ୍ରଶ୍ନ 5। ଆକବରଙ୍କ ସମୟରେ 1582 ଖ୍ରୀଷ୍ଟାବ୍ଦ ପୂର୍ବରୁ ଗୁଜୁରାଟର ଦିୱାନ ଭାବରେ କିଏ କାର୍ଯ୍ୟ କରିଥିଲେ? ଉତ୍ତର, ରାଜା ତୋଡ଼ର ମଲ୍ଲ। ପ୍ରଶ୍ନ 6। ଗୁଜୁରାଟରେ ଜମି ମାପକାରୀ ଜମିର ଉତ୍କର୍ଷତା ଅନୁଯାୟୀ ଜମିର ବିଭାଗୀକରଣ କିଏ କରିଥିଲେ? ଉତ୍ତର, ରାଜା ତୋଡ଼ର ମଲ୍ଲ। ପ୍ରଶ୍ନ 7। ଆକବରଙ୍କ ସମୟରେ ରାଜ୍ୟର ସମଗ୍ର ଭୂମିକୁ ଜରିବ ମାପ କରିବା ପାଇଁ କାହାକୁ ଦାୟିତ୍ୱ ଅର୍ପଣ କରାଯାଇଥିଲା? ଉତ୍ତର, ରାଜା ତୋଡ଼ର ମଲ୍ଲଙ୍କୁ। ପ୍ରଶ୍ନ 8। କେଉଁ କାରଣ ଯୋଗୁଁ ଆକବରଙ୍କ ସମୟରେ ରାଜସ୍ୱ ପ୍ରାପ୍ୟରେ ପ୍ରତିବର୍ଷ ପାର୍ଥକ୍ୟ ପରିଲକ୍ଷିତ ହୋଇଥିଲା? ଉତ୍ତର, ଫସଲ ଉତ୍ପାଦନର ପରିମାଣ ଓ ଜମିର କିସମ ଅନୁଯାୟୀ ରାଜସ୍ୱ ନିର୍ଦ୍ଧାରିତ ହୋଇଥିବା କାରଣରୁ। ପ୍ରଶ୍ନ 9। କେଉଁ କାରଣ ଯୋଗୁଁ ଆକବରଙ୍କ ସମୟରେ ରାଜସ୍ୱ ଆଦାୟକାରମାନେ ସରକାରୀ ନିର୍ଦ୍ଦେଶ ବିନା ରାଜସ୍ୱ ଆଦାୟ କରିପାରୁନଥିଲେ?
ଉତ୍ତର, ଉତ୍ପାଦନ ଅନୁଯାୟୀ ରାଜସ୍ୱ ପରିମାଣରେ ପ୍ରତିବର୍ଷ ପାର୍ଥକ୍ୟ ଆସୁଥିବା କାରଣରୁ। ପ୍ରଶ୍ନ 10। ତୋଡ଼ର ମଲ୍ଲଙ୍କର ରାଜସ୍ୱ ନିର୍ଦ୍ଧାରଣ ପ୍ରଣାଳୀ କେଉଁ ତିନୋଟି ବିଷୟ ଉପରେ ପର୍ଯ୍ୟବେସିତ ଥିଲା? ଉତ୍ତର, ଜମି ସର୍ବେକ୍ଷଣ, ମାପ ଜମିର ଶ୍ରେଣୀ ବିଭାଗ ଓ କର ନିର୍ଦ୍ଧାରଣ ଉପରେ। ପ୍ରଶ୍ନ 11। କେଉଁ କାରଣ ଯୋଗୁଁ ଆକବରଙ୍କ ସମୟରେ ଜରିବ ମାପ ବା ଛଣ ଦଉଡ଼ି ମାପ ବ୍ୟବସ୍ଥା ଜମିଗୁଡ଼ିକ ପାଇଁ ଅନୁପଯୋଗ ସାବ୍ୟସ୍ତ ହୋଇଥିଲା? ଉତ୍ତର, ଜରିବ ଦଉଡ଼ିର ସଂକୋଚନ ଓ ପ୍ରସାରଣ ଯୋଗୁଁ। ପ୍ରଶ୍ନ 12। କେଉଁ ସମ୍ରାଟଙ୍କ ସମୟରେ ପ୍ରଥମେ ଜମି ମାପ ପାଇଁ ଲୌହ ଦଉଡ଼ି ବ୍ୟବହୃତ ହେଉଥିଲା? ଉତ୍ତର, ଆକବରଙ୍କ ସମୟରେ ତୋଡ଼ର ମଲ୍ଲଙ୍କ ଦ୍ୱାରା। ପ୍ରଶ୍ନ 13। ଆକବରଙ୍କ ସମୟରେ ତୋଡ଼ର ମଲ୍ଲ ଚାଷ ଜମିଗୁଡ଼ିକର ମାପ କରି ସେଗୁଡ଼ିକୁ କେତେ ଭାଗରେ ବିଭକ୍ତ କରିଥିଲେ ଓ କ'ଣ କ'ଣ? ଉତ୍ତର, ଚାରି ଭାଗରେ, ଯଥା ପୋଲାଜ, ପରଉତି, ଚାଚର ଏବଂ ବଞ୍ଜର। ପ୍ରଶ୍ନ 14। ପୋଲାଜ ଜମିର ଅର୍ଥ କ'ଣ? ଉତ୍ତର, ପ୍ରତିବର୍ଷ ଚାଷ ହେଉଥିବା ଜମି। ପ୍ରଶ୍ନ 15। କେଉଁ ପ୍ରକାର ଜମିରୁ ମୋଗଲ ପ୍ରଶାସନରେ ପ୍ରତିବର୍ଷ ରାଜସ୍ୱ ଆଦାୟ କରାଯାଉଥିଲା? ଉତ୍ତର, ପୋଲାଜ ଜମିରୁ। ପ୍ରଶ୍ନ 16। ପରଉତି ଜମି କହିଲେ କ'ଣ ବୁଝ? ଉତ୍ତର, ଉର୍ବରତା ବୃଦ୍ଧି ପାଇଁ ବର୍ଷେ ଚାଷ କରିବା ପରେ ବର୍ଷେ ବା 2 ବର୍ଷ ପଡ଼ିଆ ରଖାଯାଉଥିବା ଜମିକୁ କୁହାଯାଏ। ପ୍ରଶ୍ନ 17। ଚାଚର ଜମି କହିଲେ କ'ଣ ବୁଝ? ଉତ୍ତର, ଯେଉଁ ଜମିକୁ ଚାଷ ନକରି 3 ବା 4 ବର୍ଷ ପଡ଼ିଆ ରଖାଯାଉଥିଲା, ତାହା ଥିଲା ଚାଚର ଜମି। ପ୍ରଶ୍ନ 18। ବଞ୍ଜର ଜମି କହିଲେ କ'ଣ ବୁଝ? ଉତ୍ତର, ଯେଉଁ ଜମି ଚାଷ ନ କରାଯାଇ 5 ବର୍ଷ ବା ତହିଁରୁ ଅଧିକ ସମୟ ପର୍ଯ୍ୟନ୍ତ ପଡ଼ିଆ ପକାଯାଉଥିଲା। ପ୍ରଶ୍ନ 19। କେଉଁ ଦୁଇ ପ୍ରକାର ଜମିକୁ ଉତ୍ତମ, ମଧ୍ୟମ ଓ ନିକୃଷ୍ଟ ଏଭଳି ତିନି ଭାଗରେ ବିଭକ୍ତ କରାଯାଇଥିଲା? ଉତ୍ତର, ପୋଲାଜ ଓ ପରଉତି ଜମିକୁ। ପ୍ରଶ୍ନ 20। ଆକବରଙ୍କ ସମୟରେ ରାଜସ୍ୱ ନିର୍ଦ୍ଧାରଣ କରିବାର ମୂଳ ନୀତି କ'ଣ ଥିଲା? ଉତ୍ତର, ପୋଲାଜ ଓ ପରଉତି ଜମି ଅନ୍ତର୍ଭୁକ୍ତ ଉତ୍ତମ, ମଧ୍ୟମ ଓ ନିକୃଷ୍ଟ ଜମିର ଉତ୍ପାଦନର ହାରାହାରିକୁ ଭିତ୍ତି କରି ରାଜସ୍ୱ ନିର୍ଦ୍ଧାରଣ କରିବାର ମୂଳ ନୀତି ଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।